ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ତୁମମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଯେଉଁ ବାକି ପ୍ରଶ୍ନ ଗୁଡ଼ାକ ଯେଉଁ 1Cର ଯେଉଁ ଥିଲା, ତାର କିଛି ଅଂଶ ଆମେ କରିବା। ତ ଆମେ 4 ନମ୍ବର ପ୍ରଶ୍ନଟିରେ କ'ଣ ଅଛି ଦେଖିବା ପିଲାମାନେ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ଏବଂ ସଂଖ୍ୟାଟିରେ 18 ଯୋଗ କରିଦେଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ଆମର ସଂଖ୍ୟାଟି କେତେ, ଏଇଟା ନିର୍ଣ୍ଣୟ କରିବାର ଅଛି। ତ ଚାଲ ତାହେଲେ ଆମେ ସଂଖ୍ୟାଟି ପ୍ରଥମେ ବାହାର କରିବା ଏବଂ ସେଥିରେ ସେଇ ସଂଖ୍ୟାଟି ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ତାକୁ ନେଇକି ଗୋଟେ ସମୀକରଣ ବାହାର କରିବା। ଏବଂ ନେକ୍ସଟ କ'ଣ ଅଛି ନା, ସଂଖ୍ୟାଟିରେ ଆମେ 18 ଯୋଗ କଲା ପରେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ମାନେ ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି ଆସେ କେତେ, ସେଇଟାକୁ ନେଇକି ଆଉ ଗୋଟେ ଇକ୍ୱେସନ ଆମେ ବନେଇବା। ତ ତାହେଲେ ଚାଲ, ତ ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏବଂ ଦଶକ ସ୍ଥାନୀୟ ଅଙ୍କର ଆମେ ସୂଚନା ଦେବା। ତ ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଦଶକ ସ୍ଥାନୀୟ ଅଙ୍କ ସମାନ ହେଲା ଏକ୍ସ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି କେତେ ନା ସମାନ ହେଉଛି ଏକ୍ସ। ସେହିପରି ଏକକ ସ୍ଥାନୀୟ ଅଙ୍କଟି ସମାନ ହେଉଛି ୱାଇ। ତାହେଲେ ଅତଏବ ସଂଖ୍ୟାଟି କେତେ ବାହାରିବ ଦେଖିବା। ସଂଖ୍ୟାଟି କେତେ ଆସିବ? ଦଶକ ସ୍ଥାନରେ ଅଛି, ତେଣୁ ସେଟା 10x plus ଏକକ ଘର ହେଉଛି ୱାଇ, ଏତିକି ହେବ ସଂଖ୍ୟାଟି। ତ ପିଲାମାନେ, ସ୍ଥାନ ବଦଳିଲେ କେତେ ହେବ ତାକୁ ମଧ୍ୟ ଆମେ ଲେଖିଦେବା। ଅଙ୍କଦ୍ୱୟର ସ୍ଥାନ ବଦଳିଲେ, ଅଙ୍କଦ୍ୱୟର ଆମର ଦରକାର ସେଟା, ଅଙ୍କଦ୍ୱୟର ସ୍ଥାନ ବଦଳିଲେ ନୂତନ ସଂଖ୍ୟାଟି କେତେ ବାହାରିବ ଦେଖିବା। ନୂତନ ସଂଖ୍ୟାଟି ହେବ, ତାହେଲେ ଏଇ ଯୋଉ ଏକକ ସ୍ଥାନୀୟ, ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ, ସେମାନଙ୍କର ସ୍ଥାନ ବଦଳିଲେ ଯୋଉ ନୂଆ ସଂଖ୍ୟାଟି ହେବ ସେଟା କେତେ ବାହାରିବ ନା ୱାଇ ଆସିବ ଦଶକ ସ୍ଥାନକୁ, ମାନେ 10y ହେବ ଏବଂ ଏକକ ସ୍ଥାନରେ ଏକ୍ସ ରହିବ, ଯୁକ୍ତ ହେଲା ଏକ୍ସ। ତେବେ ଆମେ ମୂଳ ସଂଖ୍ୟାଟା ହେଉଛି ଏଇଟା, ସ୍ଥାନ ବଦଳିଲେ ସଂଖ୍ୟାଟା ହେବ ଏଇଟା। ତ ବର୍ତ୍ତମାନ ଆମର ପ୍ରଶ୍ନ ଅନୁସାରେ ଆମେ ଇକ୍ୱେସନ ବନେଇବା। ତେଣୁ ଆମେ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମାନେ ଏଇଟା ଯୋଉଟା ମୂଳ ସଂଖ୍ୟାଟା ଯୋଉ ଏଇଟା, ତ ପ୍ରଶ୍ନ ଅନୁସାରେ ହେଉଛି 10x plus ହେଉଛି ୱାଇ ଇକ୍ୱାଲ ଟୁ କେତେ ହେବ? ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ ମାନେ ଏକ୍ସ ଏବଂ ୱାଇ ର ଯୋଉ ଯୋଗଫଳର 4 ଗୁଣା। ତ ଏଇଥିରୁ ଆମର ପ୍ରଥମ ଇକ୍ୱେସନଟି ବାହାରିବ, ସମାନ ଆମେ କରିବା କେତେ ନା 10x plus ହେଉଛି ୱାଇ ଇକ୍ୱାଲ ଟୁ ହେଲା କେତେ ନା 4x plus ହେଉଛି 4y। ତ ବର୍ତ୍ତମାନ ଆମର ଆସିବ 10x, x ପାଖକୁ x ଆସିବ, ସବୁ ଅଜଣା ରାଶି ଗୁଡାକ x ଏବଂ y ବାଁ ପଟେ ହିଁ ରହିଯିବ। ତ 10x ତା ପାଖକୁ 4x ଟା ଆସିଲେ ମାଇନସ୍ 4x ହବ, ପ୍ଲସ୍ ଅଛି y, plus 4y ଟା ଆସିଲେ ମାଇନସ୍ ଅଛି 4y, ଏପଟେ କିଛି ଟର୍ମ ରହିବ ନାହିଁ, ତେଣୁ 0 ରହିବ ସେଠି। ତ that implies ବର୍ତ୍ତମାନ ଆସିବ କେତେ ଆମର 10x minus 4x ହେଲେ 6x plus y minus ହେଉଛି 4y ଆସିଲା ମାଇନସ୍ ହେଉଛି 3y equal to ହେଲା 0। ତ ପିଲାମାନେ ଦେଖ, ଏଠି ଆମେ କମନ ନେଇପାରିବା, ଏଇ କ୍ୱେଶ୍ଚନଟାକୁ ଟିକେ କମେଇ ଦେବା। ତ 3 ଗୋଟେ କମନ ନେଇଗଲେ ଏଠି ଆସିବ 2x minus ହେଉଛି y equal to ହେଲା 0। ତ that implies that ବର୍ତ୍ତମାନ ହେଉଛି 2x minus ହେଉଛି y equal to ହେଲା 0 by 3 equal to 0 ହେବ। ଦେଖ, 2x minus y ର 3 ଗୁଣା ସମାନ 0 ଆସିଥିଲା। 2x minus y equal to କେତେ ବାହାରିବ ନା 0 by 3 equal to 0 ହିଁ ବାହାରିବ। ତେଣୁ ଏଇଟା ହେଲା ଇକ୍ୱେସନ 1। ତ ଆମର ପ୍ରଥମ ଇକ୍ୱେସନଟା ହେଇଗଲା ପିଲାମାନେ। ତ ଦ୍ୱିତୀୟ ଇକ୍ୱେସନ କ'ଣ ଆସିବ ଦେଖ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ମାନେ ଆମର ଏଇ ଅଙ୍କଟି ଆସେ। ତେଣୁ ପୁଣି ଆମେ କରିବା କ'ଣ, ତାହେଲେ ସଂଖ୍ୟାଟିରେ 18 ଯୋଗ କଲେ ମାନେ ଆମର ପୁଣି ଆମେ କରିବା 10x plus ହେଉଛି y, ଏଇଥିରେ ଯଦି 18 ଯୋଗ କରିଦେବା ଆମେ, ସଂଖ୍ୟାଟିରେ 18 ଯୋଗ କରିଦେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ଅର୍ଥାତ୍ ସଂଖ୍ୟାଟି ଆସିବ 10y plus ହେଉଛି x। ଏଇଟା ହେଲା ସେକେଣ୍ଡ ଇକ୍ୱେସନ ପାଇଁ। ତ ବର୍ତ୍ତମାନ ଆମେ କ'ଣ କରିଦେବା ଦେଖ, ଏଠି 10x, ତା ପାଖକୁ ଏଇ x ଟା ଆସିଲେ କ'ଣ ଆସିବ? ମାଇନସ୍ ହବ x, plus ଅଛି ଏପଟେ y, ଏଟା ଆସିବ 10y ଟା ସେପଟୁ, ଏପଟକୁ ଆସିଲେ ମାଇନସ୍ 10y। ବର୍ତ୍ତମାନ ଏଇ ଯୋଉ 18ଟା ଅଛି ଆମର କନଷ୍ଟାଣ୍ଟ ରାଶିଟି ବା ଧ୍ରୁବକ ପଦଟି, ଡାହାଣକୁ ପଠେଇଦେଲେ ସେ ମାଇନସ୍ ହେଉଛି 18। ତ ବର୍ତ୍ତମାନ ଏଠି ଆସିବ 9x, 10x minus x ହେଲା 9x, y minus 10y ହେଲା କେତେ ହବ? ମାଇନସ୍ ହେଉଛି 9y equal to ହେଲା ମାଇନସ୍ 18। ତ ଏଥିରେ କମନ ଗୋଟେ ନେଇଯିବା ପିଲାମାନେ, 9 କମନ ଗଲେ x minus ହେଉଛି y equal to ହେଉଛି ମାଇନସ୍ 18। ତ x minus y equal to କେତେ ବାହାରିବ ଆମର? ମାଇନସ୍ 18 ବାଇ ହେଲା 9 ଇକ୍ୱାଲ ଟୁ ହେଲା ମାଇନସ୍ 2। ତ ଏଇଟା ହେଲା ପିଲାମାନେ ଆମର ଇକ୍ୱେସନ 2, ଯୋଉଟା କି x minus y ଆସିଲା ମାଇନସ୍ 2, ଏଠି 2x minus y ଆସିଲା 0। ତ ବର୍ତ୍ତମାନ ଆମେ ୟାକୁ ସମାଧାନ କଲେ ଇକ୍ୱେସନ 1 ସହିତ ଆମେ କିଛି ଗୁଣନ କରିବା ଏବଂ ଇକ୍ୱେସନ 2 ସହିତ ଆମେ କିଛି ଗୁଣନ କରିକି ତାକୁ ବାଲାନ୍ସ କରିବା। ବାଲାନ୍ସ କଲା ପରେ ଆମର ଭ୍ୟାଲୁ ଗୁଡାକ x ଏବଂ y ର ଭ୍ୟାଲୁ ପାଇଲେ ଆମେ ସଂଖ୍ୟାଟିକୁ ପାଇପାରିବା। ତ ଦେଖ ପିଲାମାନେ, ତାହେଲେ ଆମେ ଇକ୍ୱେସନ 1 ରେ କ'ଣ ଅଛି? 2x minus y, ଏଠି ଅଛି x minus y। ତ ପିଲାମାନେ, ଆମର ଏଠି y y balance ହେଇକି ଅଛି, ତେଣୁ କୌଣସି କିଛି ପରିବର୍ତ୍ତନ ନ କଲେ ମଧ୍ୟ ଆମର ସମାଧାନ ବର୍ତ୍ତମାନ ହେଇପାରିବ, ଅର୍ଥାତ୍ 1 1 ଗୁଣନ କରିଦେଲେ ମଧ୍ୟ ସମାଧାନ ହେଇପାରିବ। ନହେଲେ ଯଦି x କୁ କଟେଇବ, ଏଠି 2x ଅଛି, ଏଠି x ଟାକୁ 2x କରିବା ପାଇଁ ଏଇଠି 2 ଗୁଣନ କରିବା ପାଇଁ ପଡିବ। ତ କିଛି କରିବାନି ପିଲାମାନେ, ଇକ୍ୱେସନ 1 ଗୁଣନ 1 କରିବା, ଇକ୍ୱେସନ 2 ମଧ୍ୟ ତା ସାଙ୍ଗରେ ମଧ୍ୟ 1 ଗୁଣନ କରିବା, କାହିଁକି ନା ଆମର y ଗୁଡାକ ଅଲରେଡି ବାଲାନ୍ସ ହେଇକି ଅଛି। ତ ବର୍ତ୍ତମାନ ଇକ୍ୱେସନ 1 ସହିତ 1 ଗୁଣନ ହେଲେ କେତେ ବାହାରିବ ନା ସେଇ ଇକ୍ୱେସନ 1 ଟା ହିଁ ରହିବ, 2x minus y equal to 0, ଏଇଟା ହିଁ ରହିବ। ପୁଣି ଇକ୍ୱେସନ 2 ଟା ସାଙ୍ଗରେ 1 ଗୁଣନ କଲେ ସେ ସେତିକି ରହିବ, କେତେ ରହିଲା? X minus y equal to ଆସିଲା ମାଇନସ୍ 2। ତ ଦେଖ, ବାଲାନ୍ସ ହେଇଥିବା ରାଶି ହେଉଛି y ରାଶି, ତେଣୁ ସେଗୁଡାକ ସମାନ ଚିହ୍ନର ଅଛି, ତେଣୁ ଆମେ ବିୟୋଗ କରିବା। ତେଣୁ ବିୟୋଗ କଲେ ଆମେ କ'ଣ ପାଇବା ନା ତଳ ଧାଡ଼ିର ପ୍ରତ୍ୟେକ ପଦ ଗୁଡାକର ଚିହ୍ନ ବଦଳିଯିବ। ତ ପ୍ଲସଟା ଏଇଟା x ଥିଲା ପ୍ଲସରେ ମାଇନସ୍ ହେଇଗଲା, ତ ଇଏ ମାଇନସ୍ y ଟା ଏଠି ହେବ ପ୍ଲସ୍ ହେଇଯିବ। ତ ଏଠି ମଧ୍ୟ ଆମର ଯୋଉ ମାଇନସ୍ ଥିଲା ଇଏ ମଧ୍ୟ ପ୍ଲସ୍ ହେଇଯିବ ଡାହାଣ ପଟେ ଯୋଉ ଧ୍ରୁବକ ପଦର। ତ ବର୍ତ୍ତମାନ ଦେଖ, minus y plus y cancel ହେଇଯିବ, ତ ତାକୁ କାଟିଦେବା। ବର୍ତ୍ତମାନ 2x minus x ହେଲେ ଆମର ଆସିବ x, positive x equal ହେଲା 2। ତେଣୁ x ର ମାନ 2 ଆସିଗଲା ପିଲାମାନେ। ବର୍ତ୍ତମାନ ଆମେ ଏଇ x ର ମାନକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିଦେଲେ ଆମର y ର ମାନ ମିଳିଯିବ, ଦେଲେ ଆମେ ସଂଖ୍ୟାଟି ପାଇପାରିବା। ତେଣୁ ଏଇଟା କୋଉ ଇକ୍ୱେସନ ପକେଇବା ଦେଖ, ଇକ୍ୱେସନ 2 ଟାରେ ପକେଇଲେ ଭଲ ହବ, କାହିଁକି ନା ହଁ 2 ଟାରେ କମ ଅଛି, ତ ସେଇଟାରେ ପକେଇବା। ତେଣୁ ଅତଏବ x ର ମାନକୁ ଇକ୍ୱେସନ 2 ରେ ପ୍ରୟୋଗ କଲେ ଆମେ କ'ଣ ପାଇବା ଦେଖ, ଇକ୍ୱେସନ 2 ଟାରେ ଅଛି କ'ଣ ନା x minus y equal to ହେଲା ମାଇନସ୍ 2। ତ that implies that x ର ଭ୍ୟାଲୁଟା ଆସିଲା 2, ତେଣୁ 2 minus y equal to minus 2। ତ ମାଇନସ୍ y equal to କେତେ ବାହାରିବ ଦେଖ, ମାଇନସ୍ y equal to ହେଇଯିବ ମାଇନସ୍ 2 ଅଛି, ତ ଏଇ ପ୍ଲସ୍ 2 ଟା ସେପଟକୁ ଗଲେ ସିଏ ମଧ୍ୟ ମାଇନସ୍ 2 ହେଇଯିବ। ତ minus y equal to minus 2 minus 2 ହେଲା ମାଇନସ୍ 4। ତ ଉଭୟ ପଟେ ମାଇନସ୍ କୁ କ୍ୟାନସେଲ କରିଦେବା, ତ ଆସିଲା ଆମର y equal to 4। ତେଣୁ ଅତଏବ ସଂଖ୍ୟାଟି ବର୍ତ୍ତମାନ ଆମେ ପାଇବା କେତେ? ଅତଏବ ସଂଖ୍ୟାଟି ଏଠି ଦୁଇଟି ସଂଖ୍ୟା ପାଇପାରିବା ପିଲାମାନେ। ଯଦି ଆମେ ମୂଳ ସଂଖ୍ୟାଟିରେ ପକେଇବା ସେଟା ଗୋଟେ ବାହାରିବ ଏବଂ ତାର ଓଲଟାଟା ମିଳିବ, ସ୍ଥାନ ବଦଳିକି ଯୋଉ ସଂଖ୍ୟାଟା ପାଇଛୁ ଏଇଟା। ତ ଆମେ ମୂଳ ସଂଖ୍ୟାଟିରେ ପକେଇବା, ସଂଖ୍ୟାଟି କେତେ ହବ ନା 10x plus ହଉଛି y ସମାନ ହଉଛି 10 ଇଣ୍ଟୁ x ର ଭ୍ୟାଲୁଟା ଯୋଉ ମିଳିଛି ଆମର 2, ସେଠି ପକେଇଦେବା, ପ୍ଲସ୍ ହଉଛି y, y equal to 4। ତ ବର୍ତ୍ତମାନ ଆସିବ କେତେ? 10 ଇଣ୍ଟୁ 2 ହେଲା 20 ପ୍ଲସ୍ ହଉଛି 4 ଇକ୍ୱାଲ ଟୁ ଆସିଲା 24। ତ ଏଇଟା ହେଲା ପିଲାମାନେ ଆମର ଆନ୍ସର ହେଲା 24। ଯଦି ଆମେ ଏଇଥିରେ ପକେଇବା ତାହେଲେ ସେଟା ଓଲଟାଟା ବାହାରିବ, 24 ଥିଲା ସେଟା 42 ଆସିବ। ଯଦି ତମେ ସେଠି ମଧ୍ୟ ପକେଇକି ଦେଖିପାରିବ। ତ ଦେଖ, ସେଠି y ଟାର ମାନ ଯଦି ଏଠି ପକେଇଦେବା ତ 10y, 10 ଗୁଣନ y, y ର ଭ୍ୟାଲୁ କେତେ ଆସିଛି? Y ର ଭ୍ୟାଲୁ 4 ଆସିଛି। 10 into 4 plus x ର ଭ୍ୟାଲୁ ହଉଛି କ'ଣ? 2। ତ x ର ଭ୍ୟାଲୁ 2। ତ ବର୍ତ୍ତମାନ ହଉଛି 10 ଚଉ ହେଲା 40 ଯୁକ୍ତ ହେଲା 2 ସମାନ ହଉଛି 42। ତ ପିଲାମାନେ ଦେଖ, ଯୋଉ ସଂଖ୍ୟାଟି ଆମର 24 ବାହାରିଛି ସେଟା ଓଲଟାରେ ଯଦି ସ୍ଥାନ ବଦଳିଲେ ଯୋଉ ସଂଖ୍ୟାଟି ଆମେ ପାଉଛୁ ସେଥିରେ ଯଦି ପ୍ରୟୋଗ କରିବା ତାହେଲେ ଆମର ତାର ଅଲ୍ଟାଟା ହବ 24ର 42 ଆସିବ। ତ ଆମର ଗୋଟିଏ ବାହାର କଲେ ହବ ପିଲାମାନେ, ତେଣୁ ଏଇଟା ଆମେ କରିବାନି। ତ ଯଦି କେହି ଜଣେ ଏଇଥିରେ ପକେଇ ପାରେ, ତାହେଲେ ତାର 42 ଆସିବ। ତ ତାର ବି ଉତ୍ତର ଠିକ ଅଛି। ତେଣୁ ସଂଖ୍ୟାଟି ଆସିଲା 24। ତ ଏଇଠି ପିଲାମାନେ ଆମର 4 ନମ୍ବର ପ୍ରଶ୍ନଟିର ସମାଧାନଟି ଆମେ ପାଇଯାଇଛୁ। ତ 5 ନମ୍ବର ପ୍ରଶ୍ନରେ କ'ଣ ଅଛି ପିଲାମାନେ? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଲେ ଯେଉଁ ସଂଖ୍ୟାଟି ମିଳେ, ସେ ଦୁହିଁଙ୍କର ଯୋଗଫଳ 99 ଏବଂ ଅଙ୍କଦ୍ୱୟର ଅନ୍ତରଫଳ 3 ହେଲେ ସଂଖ୍ୟାଟି କେତେ? ତେଣୁ ଆମର କ'ଣ ପାଇଛୁ ଏଠି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଏବଂ ତାର ଅଙ୍କଦ୍ୱୟର ସ୍ଥାନ ବଦଳିଲା ପରେ ଯେଉଁ ସଂଖ୍ୟା ଆସିବ, ତାର ମିଶାଣ ଫଳଟା ଆମର ଆସିବ 99 ଏବଂ ସେଠି ଯେଉଁ ଦୁଇଟି ଅଙ୍କ ପାଇଛୁ, ସେଇ ଦୁଇଟି ଅଙ୍କର ଅନ୍ତରଫଳଟା ଆସିବ ଆମର 3। ତାହେଲେ ସଂଖ୍ୟାଟି କେତେ ହେବ? ତ ବର୍ତ୍ତମାନ ଦେଖିବା। ତାହେଲେ ଧରାଯାଉ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଲେଖ, ଗୋଟିଏ ଲେଖିବା ଦରକାର ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ସମାନ ହେଲା ଏକ୍ସ। ସେହିପରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସମାନ ହେଉଛି ୱାଇ। ଅତଏବ ସଂଖ୍ୟାଟି ତାହେଲେ କେତେ ହେବ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ସମାନ ଆସିବ 10x plus ହେଉଛି ୱାଇ। ଏଇଟା ହେଲା ସଂଖ୍ୟାଟି। ତ ସ୍ଥାନ ବଦଳିଲେ ସଂଖ୍ୟାଟି କ'ଣ ଆସିବ? ତେଣୁ ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ, ତାହେଲେ ସେଇଟା ବି ତ ଆମର ଦରକାର। ତ ସେଇଟା ମଧ୍ୟ ଏକାଥରେ କାଢିଦେବା। ଅଙ୍କଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି ହେବ କେତେ? ସଂଖ୍ୟାଟି ହେବ ସମାନ କେତେ ନା 10y plus ହେଉଛି ଏକ୍ସ। ତ ବର୍ତ୍ତମାନ ଆମେ ପ୍ରଶ୍ନାଂଶରେ କ'ଣ ଲେଖିବା? ପ୍ରଶ୍ନଟି ତିଆରି କରିବା। ପ୍ରଶ୍ନାନୁସାରେ ଆମର କ'ଣ ଦୁଇ ଅଙ୍କ ବିଶିଷ୍ଟ ଯୋଉ ସଂଖ୍ୟାଟି ଆସିଲା ଏଇଟା ଏବଂ ସ୍ଥାନ ବଦଳିଲା ପରେ ଯୋଉ ସଂଖ୍ୟାଟି ଆସିଲା ଏଇଟା ମିଶିଲେ ହେବ 99। ତେଣୁ ଆମର 10x plus ହେଉଛି y plus ହେଉଛି 10y plus ହେଉଛି x ଇକ୍ୱାଲ ଟୁ ହେଲା 99। ତ ବର୍ତ୍ତମାନ ଦେଖ ପିଲାମାନେ, ୟାକୁ ସଜାଡ଼ି ଦେବ, ସଦୃଶ ପଦ ଗୁଡାକ ପାଖାପାଖି ଆସିବ। ତ ସଦୃଶ ପଦ କ'ଣ? ଏଠି ଆସିଲା ଆମର 10x ସହିତ x ରହିବ ଏବଂ 10y ସହିତ y, ଯୋଉ ସେମ୍ ମାନେ ପଦ ଗୁଡାକ ପାଖାପାଖି ରହିବ। ତ ଏଠି ଦେଖ, ମୁଁ ଏକାଥରେ କରିଦଉଛି ପିଲାମାନେ, ଆମର 10x plus x direct ଲେଖିଦଉଛି 11x plus y plus 10y ହେଉଛି 11y, ତ ଇକ୍ୱାଲ ଟୁ ହେଲା 99। ତ ବର୍ତ୍ତମାନ ଆସିବ କ'ଣ ଆମର ଏଠି ଦେଖ, ଏଠି ଆମର ଗୋଟେ କମନ ଯିବ ସଂଖ୍ୟାରେ କ'ଣ 11ଟା କମନ ଆସିଯିବ। ତ 11ଟାକୁ କମନ ନେଇଗଲେ x plus y into 11 ରହିଲା, ଇକ୍ୱାଲ ଟୁ ହେଲା 99। ତ that implies କ'ଣ ଆସିବ ଆମର? X plus y equal to ହବ କେତେ ନା 99 ବାଇ ହେଲା 11 ଇକ୍ୱାଲ ଟୁ ହେଲା 9। ତ ଏଇଟା ହେଲା ପିଲାମାନେ x plus y equal to ଯୋଉ 9 ହେଲା, ଏଇଟା ହେଲା ଇକ୍ୱେସନ 1। ଆମର x plus y equal to ହେଲା 9, ତ ସେଇଟା ହେଲା ଇକ୍ୱେସନ 1। ତ ସେଇପରି କ'ଣ କହିଲା? ତ ଅଙ୍କଦ୍ୱୟର ଅନ୍ତରଫଳ 3। ପୁଣି କହିଲା କ'ଣ? ଅଙ୍କଦ୍ୱୟ ଯୋଉ ଅଙ୍କ, ଏକକ ଅଙ୍କ ଏବଂ ଦଶକ ସ୍ଥାନୀୟ ଅଙ୍କ ଯୋଉ ଅଛି, ସେଇ ଦୁଇଟି ଅଙ୍କର ଅନ୍ତରଫଳ ମାନେ ବିୟୋଗ ଫଳ ବା ଫେଡ଼ାଣ ଫଳ। ତେଣୁ ପୁଣି କ'ଣ କହିଲା? X minus y equal to ହେଲା 3। ଏଇଟା ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଏବଂ ଇକ୍ୱେସନ 2 ପିଲାମାନେ ଦେଖ ବ୍ୟାଲେନ୍ସ ହେଇକି ଅଛି। ପ୍ରଥମ ଇକ୍ୱେସନ 1 ରେ x plus y ଅଛି, ଦ୍ୱିତୀୟ ଇକ୍ୱେସନ ରେ ଅଛି କ'ଣ? X minus y equal to 3 ଅଛି। ତ ଏଠି x ଏବଂ y ଉଭୟ ବ୍ୟାଲେନ୍ସ ଅଛି। ତେଣୁ ଆମକୁ 1 ଗୁଣନ କରିବାକୁ ପଡିବ, ନହେଲେ କିଛି ନ ଗୁଣନ କରି ଖାଲି ଇକ୍ୱେସନ 1 ଏବଂ 2 କୁ ଯୋଗ କରିଦେଲେ କିମ୍ବା ବିୟୋଗ କରିଦେଲେ ଲେଖିଲେ ମଧ୍ୟ ହବ। ତ ଏଠି କିଛି ନ ଗୁଣନ କରିକି ମଧ୍ୟ ଆମେ ଲେଖିଦେବା। ଦେଖ, ଇକ୍ୱେସନ ବ୍ୟାଲେନ୍ସ ଯେହେତୁ ଅଛି, ଏଠି 1 ଗୁଣନ କରିପାର ନ କରିପାର ସେଥିରେ କିଛି ନାହିଁ। ଇକ୍ୱେସନ 1 ଓ 2 କୁ, ମାନେ ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଆମେ ଯୋଗ କରିଦେଲେ ନହେଲେ ବିୟୋଗ କରିଦେଲେ। ତ ଯୋଗ କଲେ ଲେଖିଦେବା, ଯୋଗ କଲେ କାହିଁକି 1 ଗୁଣନ କଲେ ମଧ୍ୟ ସେଇ ସେତିକି ଆସିବ, x plus y equal 9 ଆସିବ, ତ x minus y equal 3 ଆସିବ। ତ ଇକ୍ୱେସନ 1 ଏବଂ 2 କୁ ଯୋଗ କଲେ, ତ ଦେଖ ଇକ୍ୱେସନ 1 ଟାକୁ ଲେଖିଦେବା କ'ଣ? X plus ହେଲା y ଇକ୍ୱାଲ ଟୁ ହେଲା 9, ଏଇଟା ହେଲା ଇକ୍ୱେସନ 1। ତ ଇକ୍ୱେସନ 2 ଟା କ'ଣ ଅଛି ଦେଖ ନା x minus y equal to ହେଲା 3। ତ ଏଇ ଦୁଇଟାକୁ ଯୋଗ କରିଦେବା। ତ ଯୋଗ କଲେ କ'ଣ ଆସିବ ପିଲାମାନେ ଦେଖ, ଏଠି ପ୍ଲସ୍ y ଏବଂ ମାଇନସ୍ y ଇଏ ହେଲା କ୍ୟାନସଲ ଆସିଯିବ। ବର୍ତ୍ତମାନ x x ଆସିଲା କେତେ ନା 2x equal to କେତେ ଆସିବ 9 ପ୍ଲସ୍ 3 ହେଲେ ଆମର ଆସିଲା 12। ତ that implies ବର୍ତ୍ତମାନ x equal to କେତେ ବାହାରିବ? 12 ବାଇ 2 ଇକ୍ୱାଲ ଟୁ ହେଲା 6। ତେଣୁ x ର ଭ୍ୟାଲୁ ପିଲାମାନେ ଆମେ 6 ପାଇଗଲୁ। ତ ସେଇ x ର ଭ୍ୟାଲୁଟାକୁ ଆମେ ଇକ୍ୱେସନ 1 ହଉ ନା ଇକ୍ୱେସନ 2 ହଉ, ଯୋଉଥିରେ ଆମେ ପୁଟ୍ କରିଦେବା, y ଟା ବାହାରିଯିବ। ତେଣୁ ବର୍ତ୍ତମାନ ଦେଖିବା ତାହେଲେ x ର ମାନକୁ ଇକ୍ୱେସନ ଯୋଉଥିରେ ପକେଇ ହବ, x minus y ଯୋଉ ଏଇଥିରେ ବି ପକେଇ ହବ, ଅର୍ଥାତ୍ 2 ରେ ପକେଇ ହବ, ମାନେ x plus y equal 9 ସେଥିରେ ପକେଇବ। ଆମେ ଇକ୍ୱେସନ 1 ରେ ପକେଇଦବା। 1 ରେ ପ୍ରୟୋଗ କଲେ ତ 1 ଇକ୍ୱେସନଟା ପିଲାମାନେ x plus y equal to ଅଛି 9। ତ that implies କଣ ହବ ନା x ର ଭ୍ୟାଲୁଟା 6 ମିଳିଛି, ତେଣୁ ଏଠି 6 ପ୍ଲସ୍ ହଉଛି y equal to ହେଲା 9। ତ ଆମର ଅଜଣା ରାଶିଟି y, ତେଣୁ y ର ଭ୍ୟାଲୁ ବାହାର କରିବାର ଅଛି। ତାହେଲେ ଏପଟେ 9 ଅଛି, ଏଇ ଜ୍ଞାତ ରାଶିଟିକୁ ସେପଟକୁ ସମାନ ଚିହ୍ନର ସେପଟକୁ ପଠେଇଲେ କଣ ହବ? ମାଇନସ୍ 6 ଆସିବ। ଇକ୍ୱାଲ ଟୁ ସେଠି କେତେ ଆସିବ? 9 ମାଇନସ୍ 6 ଆସିଲା 3। ତେଣୁ y ର ମାନ ମଧ୍ୟ ଆମେ 3 ପାଇଗଲୁ। ତାହେଲେ ବର୍ତ୍ତମାନ ସଂଖ୍ୟାଟି କେତେ ହବ? ଅଙ୍କ ଦ୍ୱୟର ଅନ୍ତରଫଳ ଏତିକି ହେଲେ ସଂଖ୍ୟାଟି କେତେ? ଅତଏବ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହବ ନା ସଂଖ୍ୟାଟି ସମାନ ଆମେ ମୂଳଟାରେ ପକେଇ ଦେଇପାରିବା। ଏଇଥିରେ ପକେଇଲେ ଗୋଟେ ବାହାରିବ, ତାର ଅଲଟାଟା ଏଥିରେ ପକେଇବ ଯଦି ଅଲଟା ବାହାରିବ, ନା ଓଲଟେଇ ଲେଖିଲେ ଯୋଉ ମୂଳ ସଂଖ୍ୟାଟିର ତାର ଉତ୍ତରଟି ମିଳିବ। ତେଣୁ ସଂଖ୍ୟାଟି କେତେ ଅଛି ଆମର? 10x plus ହଉଛି y। ତ that imply that 10 into ହେଲା x, x ର ଭ୍ୟାଲୁ କେତେ ଦେଖ, 6 ବାହାରିଛି, ତ ପ୍ଲସ୍ ହଉଛି y ହେଲା 3। ତେଣୁ 10 ଗୁଣନ 6 ହେଲା କେତେ? 60 ପ୍ଲସ୍ ହଉଛି 3 ସମାନ ହେଲା 63, 63। ଯଦି ତମେ ଏଇଥିରେ ପକେଇବ ପିଲାମାନେ 63ଟା 36 ବାହାରିବ, ତେଣୁ ଓଲଟା ମଧ୍ୟ ବାହାରି ପାରିବ। ତେଣୁ ଅତଏବ ଆମେ ଏଠି ସଂଖ୍ୟାଟି କେତେ ଲେଖିପାରିବା? ସଂଖ୍ୟାଟି 63। ଏଇଟା ହେଲା ପିଲାମାନେ ଆମର ଆନ୍ସର। ତ ନିଶ୍ଚିତ ଭାବରେ ତମେ 5 ନମ୍ବର ପ୍ରଶ୍ନଟା ମଧ୍ୟ ଭଲ ଭାବରେ ବୁଝିପାରିଥିବ ପିଲାମାନେ। ତ ପିଲାମାନେ, 6 ନମ୍ବର ପ୍ରଶ୍ନରେ ଆମେ ଦେଖିବା କଣ? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ତମର ଯୋଗ ଫଳଟା 8। ତେଣୁ ସଂଖ୍ୟା ଦୁଇଟିର ଯୋଗଫଳ ଆମେ ପାଇଛୁ 8, ସମଷ୍ଟିଟା ସେମାନଙ୍କର ବିୟୋଗ ଫଳର 4 ଗୁଣ। ସଂଖ୍ୟା ଦୁଇଟିର ସମଷ୍ଟି ତାଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ? ତ ତାହେଲେ ଚାଲ ପିଲାମାନେ ଆମେ କରିବା। ଧରାଯାଉ ସଂଖ୍ୟାଦ୍ୱୟ, ସଂଖ୍ୟା ଦୁଇଟି ବା ଦ୍ୱୟ ଲେଖିପାରିବ, ସଂଖ୍ୟା ଦ୍ୱୟ ଯଥାକ୍ରମେ x ଓ y। ତାହେଲେ ଆମେ କଣ ସଂଖ୍ୟା ଦୁଇଟି କେତେ କହିଛି? ତ ସଂଖ୍ୟା ଦୁଇଟି ଯଥାକ୍ରମେ x ଏବଂ y, ଗୋଟେ ହେଲା x, ଅନ୍ୟ ଗୋଟେ ହେଉଛି y। ତ ଆମେ କଣ କରିବା? ପ୍ରଶ୍ନାନୁସାରେ ଡାଇରେକ୍ଟ ଇକ୍ୱେସନ ଆମେ ବାହାର କରିପାରିବା। ପ୍ରଶ୍ନାନୁସାରେ କଣ କହୁଛି ପିଲାମାନେ ଦେଖ, ସଂଖ୍ୟା ଦୁଇଟିର ସମଷ୍ଟି ମାନେ ଏଇ ଦୁଇଟାର ସମଷ୍ଟି x plus y equal to ହବ କେତେ? ସେଇଟା ସେଇ ସଂଖ୍ୟା ଦ୍ୱୟର ବିୟୋଗଫଳର 4 ଗୁଣ। ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ ଆମର ଆସୁଛି କେତେ ନା ସଂଖ୍ୟା ଦୁଇଟିର ବିୟୋଗଫଳର 4 ଗୁଣ। ତା ମାନେ ସେଇ ସଂଖ୍ୟା ଦୁଇଟିର ବିୟୋଗଫଳ ଯୋଉ x minus ହଉଛି y ହବ, ତାର 4 ଗୁଣା, ତାର ଆମର 4 ଗୁଣା। ତ ସଂଖ୍ୟା ଦୁଇଟିର ସମଷ୍ଟି ସଂଖ୍ୟା ଦୁଇଟିର ଅନ୍ତରଫଳ ବା ବିୟୋଗଫଳର 4 ଗୁଣ। ତାହେଲେ ଏଇଥିରେ ପିଲାମାନେ ଗୋଟିଏ ଇକ୍ୱେସନ ଆମେ ବାହାର କରିଦେବା। ତାହେଲେ x plus y equal to କେତେ ଆସିବ? ଏଠି ଆସିଲା 4x minus ହଉଛି 4y। ତ 4x minus 4y। ତ ବର୍ତ୍ତମାନ ଦେଖ, ଆମେ x y ଗୁଡାକ ଏପଟୁ ନେଇ ଆସିବା। ତେଣୁ ଆମର ଆସିବ କେତେ ନା x, ଏଇ 4x ଟା ଏପଟେ ଆସିଲେ ମାଇନସ୍ ହଉଛି 4x, plus ହଉଛି y, ଏଇ ମାଇନସ୍ 4y ଟା ଆସିଲେ ପ୍ଲସ୍ ହବ 4y equal to ଆସିବ 0। ମାନେ x ପାଖକୁ 4x ଟା ଆସିଲା ମାଇନସ୍ ହେଲା, y ପାଖକୁ ତୁମର 4y minus ଟା ଆସିଲା ପ୍ଲସ୍ ହେଲା। ତ ବର୍ତ୍ତମାନ କେତେ ଆସିବ ଦେଖ, ମାଇନସ୍ ହଉଛି 3x plus ହଉଛି 5y equal to ଆସିବ କେତେ? 0। ତ x ପାଖକୁ ଏଇଟା ଆସିଲା ମାଇନସ୍ ହେଲା, y ପାଖକୁ ଏଇଟା ଆସିବ। ତ ଠିକ ଅଛି, ବର୍ତ୍ତମାନ ହେଲା ଏଇଟା ଇକ୍ୱେସନ 1। ତ ସେହିପରି ଆମେ ଦେଖିପାରିବା କଣ? ସେହିପରି ସଂଖ୍ୟା ଦୁଇଟିର ଯୋଗଫଳ 8, ତାହେଲେ ସେହିପରି x plus y equal to ହେଲା 8। ଏଇଟା ହେଲା ଇକ୍ୱେସନ 2। ତେଣୁ ଇକ୍ୱେସନ 1 ଏବଂ ଇକ୍ୱେସନ 2 ଆମେ ପାଇପାରିଲୁ। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ ଆମେ ଇକ୍ୱେସନ 1 ସହିତ କିଛି ଗୁଣନ କରିବା, ଇକ୍ୱେସନ 2 ସହିତ କିଛି ଗୁଣନ କରିବା ବ୍ୟାଲେନ୍ସ ପାଇଁ। ତ ବର୍ତ୍ତମାନ ଦେଖ, ଆମର ଏଠି ଅଛି କେତେ x ଟା? ଇକ୍ୱେସନ 1 ରେ x ଟା ହଉଛି -3x, ଏଠି ହେଲା x, ଏଠି ଅଛି 5y, y ଟା ଅଛି 5y, ଏଠି y ହେଲା ଖାଲି y ଅଛି। ତ ଆମେ ଯୋଉଟାକୁ ବାଲାନ୍ସ କରିବା, ସେଇ ଅନୁସାରେ ଆମେ ଗୁଣନ କରିବା। ତ x ଟାକୁ ଆମେ ବାଲାନ୍ସ କରିଦେବା ପ୍ରଥମେ। ଭଲ ଅଛି, -3x ଅଛି, ଏଟା 3 କରିବା ପାଇଁ ଆମର ପ୍ରଥମ ଇକ୍ୱେସନଟାରେ 1 ଗୁଣନ କରିବା, କିଛି ପରିବର୍ତ୍ତନ କରିବା ନାହିଁ। ଏଠି x ଟାକୁ 3x ଆଣିବା ପାଇଁ ଏଠି 3 ଗୋଟେ ଗୁଣନ କରିବା ପାଇଁ ପଡିବ। ତ ବର୍ତ୍ତମାନ ଚାଲ ତାହେଲେ ଦେଖିବା ଇକ୍ୱେସନ 1 ର କଣ 1 ଗୁଣନ ହେଲା ପରେ କଣ ପରିବର୍ତ୍ତନ ଆସିବ, ସେତିକି ହିଁ ରହିବ। ତ ମାଇନସ ରହିବ, 3x plus ହଉଛି 5y equal ହେଲା 0। ତ ସେଇଭଳି ଇକ୍ୱେସନ 2 ଟାରେ ଆମେ ଯେତେବେଳେ 3 ଗୁଣନ କରିବା, ତ ଆସିବ କେତେ? ଆମର ହଉଛି 3x plus ହଉଛି 3y equal to ହେବ କେତେ? 8 3 ଆସିଲା 24। ତ ବର୍ତ୍ତମାନ ଦେଖ ପିଲାମାନେ, ବାଲାନ୍ସ ହେଇଥିବା ପଦଟି ଆମର ପଜିଟିଭ ରେ ଅଛି, ନାଇଁ, ପଜିଟିଭ ନେଗେଟିଭ ଅଛି, ବିପରୀତ ଚିହ୍ନରେ ଅଛି। ତେଣୁ ଏଟା ଯୋଗ କରିଦେଲେ କଟିଯିବ। ତେଣୁ ଯୋଗ କଲେ ଦେଖ, ଏଟା -3x ଅଛି, ତ plus 3x minus 3x ଅଛି, ତ ଏଟା ଯୋଗ କରିଦେଲେ କଟିଯିବ। ତେଣୁ ଯୋଗ କଲି, ତ ପ୍ଲସ୍ ମାଇନସ୍ କ୍ୟାନସଲ ହେଲା। ଏଟା 5 3 ହେଲା 8, y equal ହେଲା 24। ତ that implies ଏଟା y equal to କେତେ ବାହାରିବ? 24 ବାଇ 8 ହେଲେ 8 3 24, ତ 3 ଆସିଲା y ର ଭ୍ୟାଲୁ। ତ y ର ଭ୍ୟାଲୁକୁ ଆମେ ଯେକୌଣସି ଇକ୍ୱେସନ ପୁଟ୍ କରିଦେଲେ ଆମର x ର ଭ୍ୟାଲୁଟା ମିଳିଯିବ। ତ ଚାଲ ତାହେଲେ ଆମେ y ର ମାନକୁ ଇକ୍ୱେସନ 2 ଟାରେ ପକେଇଲେ ଭଲ ହବ ପିଲାମାନେ। 2 ରେ ପ୍ରୟୋଗ କଲେ, ତ 2 ଟାକୁ ଯିବା ତାହେଲେ ପିଲାମାନେ, 2 ଟାରେ ଆମେ ପ୍ରୟୋଗ କରିବା। ତ 2 ଟାରେ କଣ ଅଛି ନା x plus y equal to ହେଲା 8। ତ that implies x plus y ର ଭ୍ୟାଲୁଟା ଆମର ଆସିଲା 3, x plus 3 equal to ହେଲା 8। ତ that implies x equal to କେତେ ବାହାରିବ? ଏଇ 8 ପାଖକୁ ଏ ଚାଲିଗଲେ, ସେ ପାଖକୁ ଚାଲିଗଲେ କଣ ହବ? ମାଇନସ୍ ହେଇଯିବ, ପ୍ଲସ୍ ଥିଲା ପଟେ। ତ ସମାନ ଆସିଲା କେତେ? 5। ତ x equal to 5। ତାହେଲେ ଅତଏବ ଦୁଇଟି ସଂଖ୍ୟା, ଗୋଟେ x ଥିଲା, ଏଇଟା 5 ବାହାରିଲା ଏବଂ ଆଉ ଗୋଟେ ସଂଖ୍ୟା ଆମର y ଥିଲା, ତେଣୁ ସେଟା y ବାହାରିଲା, 3 ବାହାରିଲା। ଏଇଟା ହେଲା ଆମର ଉତ୍ତର। ତେଣୁ ଅତଏବ ସଂଖ୍ୟାଦ୍ୱୟ ଯଥାକ୍ରମେ 5 ଓ 3, ଇଏ ହେଲା ଆନ୍ସର। ତ ପିଲାମାନେ, ଆମର ଏଇଠି ଆମର 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ ଆମେ ଆଜି କରିଛୁ। ତ ନିଶ୍ଚିତ ଆଶା କରୁଛି ତମେ ନିଶ୍ଚିତ ଏଇ ପ୍ରଶ୍ନ ଗୁଡାକର ସମାଧାନ ତମର ସୁବିଧା ହେଇଥିବ ବୁଝିବାରେ। ତ ଯୋଉମାନେ ଏଇ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ତମେ ମୋର ଚ୍ୟାନେଲକୁ ଯାଇ ତମେ ପୂର୍ବ ଭିଡ଼ିଓ ଗୁଡାକ ଦେଖିପାରିବ। ତେଣୁ ଆସନ୍ତା ନୂଆ ଭିଡ଼ିଓ ସହିତ ତମମାନଙ୍କ ସହିତ ଦେଖାହବ। ତ ଆଜି ପାଇଁ ଏତିକିରେ ରହୁଛି ପିଲାମାନେ।